ସବୁ ସେଇ ମହାଦେବଙ୍କ ଇଚ୍ଛା, ତାଙ୍କରି କୃପା ହେଲେ କେହି ଦୁଷ୍ଟ କିଛି ବି କରିପାରିବ ନାହିଁ।
ଏମାନଙ୍କୁ ନେଇଯାଅ, ତାଙ୍କ ମୁହଁରେ ଚୂର୍ଣ୍ଣକଳା ବଳିବ, ତାଙ୍କ ବେକରେ ଜୋତା ମାଳ ପକାଇବ, ଗାଁରେ ଟିକେ ଦଶଘେରା ବୁଲେଇ ଦବ, ତାପରେ ପଞ୍ଚାୟତ ଅଫିସ ନେଇଯିବ, ଆଙ୍କର ବିଚାର ହବ। ପୁରୋହିତେ, ଏବେ ବିବାହ ଆରମ୍ଭ କର।
वक्रतुण्डे महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्डे महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ହେ ଭଗବାନ, ଏସବୁ କ'ଣ ହଉଛି? ଯାହା ବି ହଉଛି ଆପଣଙ୍କ ଆଶୀର୍ବାଦ ଭାବି ମୁଁ ମୁଣ୍ଡପାତି ସବୁ ଗ୍ରହଣ କରିନେଉଛି।
ସବୁବେଳେ ଗୋଟିଏ କଥା ମନେ ରଖିବ, ଈଶ୍ୱର ତମମାନଙ୍କୁ ଜନ୍ମ ଜନ୍ମ ବନ୍ଧନରେ ବାନ୍ଧି ଦେଇଛନ୍ତି। ପରସ୍ପର ସବୁବେଳେ ସୁଖ ଦୁଃଖ ବାଣ୍ଟି ସଂସାର କର। ତମମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବେ ବରକନ୍ୟା ଈଶ୍ୱରଙ୍କର ଆଶୀର୍ବାଦ ନିଅନ୍ତୁ।
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ପ୍ରଭୁ, ବାରମ୍ବାର ତମେ ମୋର ଏମିତି ପରୀକ୍ଷା କ'ଣ ପାଇଁ ନଉଛ?
ମୁଁ ତ ଏମିତି ବାହାଘର କେବେ ବି ଚାହିଁନଥିଲି, କିନ୍ତୁ ଏସବୁ କ'ଣ ହେଇଗଲା? ଏବେ ମୁଁ କ'ଣ କରିବି ପ୍ରଭୁ? ମତେ କିଛି ରାସ୍ତା ଦେଖାନ୍ତୁ।
ଅଭି, ମତେ ଆଜି କିଛି ବି ଭଲ ଲାଗୁନି। ସେମାନଙ୍କ ସାଙ୍ଗରେ କଥା ନହେଲେ ମନଟାକୁ ଶାନ୍ତି ମିଳିବନି ରେ। ଆଉ ଥରେ ସେମାନଙ୍କୁ ଫୋନ୍ ଲଗେଇଲୁ।
ହଉ ଆଣ୍ଟି, ମୁଁ ଆଉଥରେ ଟ୍ରାଏ କରୁଛି। ନାଇଁ ଆଣ୍ଟି, କଲ୍ ତ ଲାଗୁନି। ମୋତେ ଲାଗୁଛି ନେଟୱାର୍କ ଇସ୍ୟୁ ଥିବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ଏତେ ସବୁ ଅସୁବିଧା ଭିତରେ ମୁଁ କେମିତି ଧୈର୍ଯ୍ୟ ଧରିବି ଅଭି? ଅନୁ ଭଳି ଝିଅ କେବେ କାହାର ଅନିଷ୍ଟ ଚିନ୍ତା କରିବନି, ହେଲେ ତାକୁ କିଏ କିଡନାପ କରି ନେଇ ଚାଲିଗଲା। ଆଚ୍ଛା ଅଭି, ଏମିତି ହେଇନଥିବ ତ ଅନୁକୁ ନେଇ ମୋ ରାଜର କିଏ କିଛି କ୍ଷତି କରିବାକୁ ଚାହୁଁଛି? ହେଲେ ମୋ ରାଜ କେବେ କାହାର ଖରାପ ଚିନ୍ତା କରେନି। କେବେଠୁ ମୋ ପୁଅର ଏତେ ଶତ୍ରୁ ହେଇଗଲାଣି?
ରାଜକୁ ତ ମୁଁ ମୋ ରାସ୍ତାରୁ ହଟେଇବାକୁ ଚାହୁଁଥିଲି, କିନ୍ତୁ ଏବେ ପୁଣି ଏ ନୂଆ ଶତ୍ରୁଟା କିଏ?
କେଡି ସାର୍ଙ୍କର ବେଲ୍ ହେବାଟା ବହୁତ ଡିଫିକଲ୍ଟ ବୋଲି ମୋନା ମ୍ୟାଡ଼ାମ୍ କହୁଥିଲେ। ସତରେ କ'ଣ ଏପର୍ଯ୍ୟନ୍ତ କିଛି ହେଲାନି? ସତରେ କ'ଣ ସାର୍ ଆଉ ବାହାରକୁ ବାହାରିବେନି? ନାଇଁ, ଆଉ ଟିକେ ପରେ ମୋନା ମ୍ୟାଡ଼ାମକୁ କଲ୍ କରିକି ଏ ବିଷୟରେ ସବୁ ବୁଝିନେବି।
ଏମିତି ଆଁଟା କରି ଅନେଇଛୁ କ'ଣ? ମୋତେ କ'ଣ ଆଗରୁ କେବେ ଦେଖିନୁ? ମୁଁ ବାଘ ନା ଭାଲୁ ଯେ ଦେଖିକି ଡରିଗଲୁ?
ମୁଁ ତ ଭାବିଥିଲି କେଡି ସାର୍ କିଛି ନହେଲେ ମିନିମମ୍ 6 ମାସ ଜେଲରେ ରହିବେ, ଇଏ କ'ଣ ଚାଲି ଆସିଲେଣି? ସାର୍, ଆପଣଙ୍କର କ'ଣ ବେଲ୍ ହେଇଗଲା?
ତୁ କ'ଣ ଚାହୁଁନଥିଲୁ ମୁଁ ଫେରେ ବୋଲି?
ନାଇଁ ସାର୍, ଆପଣ ବିଶ୍ୱାସ କରନ୍ତୁ, ଆପଣ ଗଲା ପରେ ମୁଁ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲି। ଖାଲି ଜାଣିବାକୁ ପଚାରିଦେଲି ଯେ କିଏ ସେ ଯିଏକି ମୋ ସାର୍ଙ୍କୁ ସାହାଯ୍ୟ କଲା।
ମୋନା ମ୍ୟାଡ଼ାମ୍ ଲୟର ପଠେଇଥିଲେ ବେଲ୍ କରିବା ପାଇଁ,
ସାର୍, ଏତେ ଲେଟ୍ ହେଲାଣି, ଅନୁକୁ ତ ସେମାନେ।
ଜାଣିଛି, ସେଇଥିପାଇଁ ଏବେ ଅନୁଙ୍କ ପାଖକୁ ଯିବାକୁ ହବ।
ହେଲେ ସାର୍, ରାଜ ସେଠିକି ଯାଇଛି।
ଏବେ ଆମକୁ ଫେରିବାକୁ ପଡ଼ିବ।
ଫେରିବା ହେଲେ ଏଇ ଅବସ୍ଥାରେ କେମିତି?
ଯାହା ହେଲେ ବି ଆମକୁ ଫେରିବାକୁ ତ ହବ ନା।
ହେଲେ ଆମ ସହିତ ଯାହା ସବୁ ଘଟିଗଲା ଆମେ ତାର କ'ଣ କରିବା?
ଯାହା କିଛି ବି ଘଟିଗଲା ସେସବୁ ଆମ ଇଚ୍ଛାରେ ହେଇନି, ପରିସ୍ଥିତିରେ ପଡ଼ିକି ଆମକୁ ସେସବୁ କରିବାକୁ ହିଁ ପଡ଼ିଲା। ତମେ ବ୍ୟସ୍ତ ହୁଅନି ଅନୁ, ଆମ ସହିତ ଯାହା କିଛି ବି ଘଟିଗଲା ସେସବୁ ମୁଁ ଆମ ଘରର ସମସ୍ତଙ୍କ ସାମ୍ନାରେ।
ନାଇଁ ରାଜବାବୁ, ଆପଣ ସେମିତି ଭୁଲରେ ବି ଭାବନ୍ତୁନି। ଆମ ସହିତ ଯାହା ବି ସବୁ କିଛି ଘଟିଗଲା ସେସବୁ ଘରେ କାହାକୁ ବି କହିବାଟା ଭାବିବା ଆପଣଙ୍କ ପାଇଁ ଭୁଲ ହବ।
ହେଲେ କାହିଁକି?
ଏ କାହିଁକିର ଉତ୍ତର ଆପଣଙ୍କ ପାଖରେ ଅଛି ରାଜବାବୁ।
ମୁଁ ସେସବୁ ନିଜେ ସମ୍ଭାଳି ନେବି। ତମର କ'ଣ ମୋ ଉପରେ ଭରସା ନାହିଁ କି?
ଏଠି ବି ପୁଣି ଥରେ ଆପଣ ମୋତେ ଭୁଲ ବୁଝିଲେ ରାଜବାବୁ। ଆପଣ ସେମିତି କାହିଁକି ଭାବୁଛନ୍ତି ରାଜବାବୁ? ମୋ ଜୀବନରେ ଭରସା ବୋଲି କହିଲେ କେବଳ ଆପଣଙ୍କୁ ହିଁ ବୁଝାଏ। ହେଲେ ରାଜବାବୁ, ଆପଣଙ୍କ ପରିବାରକୁ ନେଇ ଆପଣ, ଆପଣଙ୍କୁ ନେଇ ଆପଣଙ୍କ ପରିବାର ନୁହଁ।
ଗୁରୁତ୍ୱ ଦେଇନି ସେସବୁକୁ, ମୁଁ କେବେ ବି ଗୁରୁତ୍ୱ ଦେଇନି।
ହେଲେ ଥରେ ମାଆଙ୍କ କଥା ଭାବିଛନ୍ତି? ଏତେ ଦିନର ଦୂରତା ପରେ ଆପଣଙ୍କୁ ସେ ପାଖରେ ପାଇଛନ୍ତି, କେବେ ବି ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ଆପଣ ଥରେ ଭାବିଛନ୍ତି ଏସବୁ ଶୁଣିଲା ପରେ ତାଙ୍କୁ କେତେ କଷ୍ଟ ହେବ? ମୁଁ ଭାବୁଛି ଆମ ଦି ଜଣଙ୍କ ଭିତରୁ କେହି ବି ଚାହୁଁନାହାନ୍ତି ଏସବୁ ହଉ ବୋଲି।
ହେଲେ ଅନୁ, ମୁଁ ତ
କିଛି ବି କହିବା ଦରକାର ନାହିଁ କାହାକୁ। ଏମିତିରେ ଏସବୁ ଯାହା ବି କିଛି ହେଇଗଲା ଆମ ଦି ଜଣଙ୍କ ଛଡ଼ା କେହି ବି ଜାଣିନାହାନ୍ତି। ରାଜବାବୁ, ଏକଥା ଛାଡ଼ନ୍ତୁ, ଘରକୁ କେମିତି ଖବର ଦେବା ସେ ବିଷୟରେ ଚିନ୍ତା କରନ୍ତୁ। ଏତେ ସମୟ ହେଇଗଲାଣି, ମା ଆପଣଙ୍କୁ ପାଖରେ ନ ପାଇ ବହୁତ ବ୍ୟସ୍ତ ହେଉଥିବେ।
ହଁ, ମୁଁ କଲ୍ କରୁଛି।
ଆଣ୍ଟି, ରାଜ କଲ୍ କରିଛି। ହ୍ୟାଲୋ ରାଜ।
ହଁ ଭାଇ।
ରାଜ, ତୁ ଠିକ୍ ଅଛୁ ତ?
ହଁ, ଆମେ ଠିକ୍ ଅଛୁ।
ଆଚ୍ଛା, ତମମାନେ ଏବେ କୋଉଠି ଅଛ?
ଆମେ ହ୍ୟାଲୋ ହ୍ୟାଲୋ
ହ୍ୟାଲୋ ହ୍ୟାଲୋ।
ଠିକ୍ ଏଇ ସମୟରେ ଫୋନ୍ର ବ୍ୟାଟେରୀଟା ଡେଡ୍ ହେବାର ଥିଲା। ତମ ଫୋନ୍ଟା ଟିକେ ଦେବ?
ହଁ, ଫୋନ୍ଟା।
ମୁଁ ଏତେ ଜୋରେ ଆଘାତ ଲାଗିଛି, ହେଲେ ଆଗରୁ ତମେ ମୋତେ କହିନଥିଲ କାହିଁକି?
ନାଇଁ ରାଜବାବୁ, ସେମିତି କିଛି ବି ହେଇନି।
ଚୁପ୍ ଚୁପ୍ ହେଇକି ବସ ଆଉ ମୋତେ ମୋ କାମ କରିବାକୁ ଦିଅ।
ତୋ ପାଇଁ ଏଇ ବାଟ ସାରା ମୋର ଆଜି ଫୁଲ ତୋରଣ।
ତୋ ଛୁଇଁ ଦେଲା ପରେ ପରେ ମତେ ଯାଏ ମହକି ମନ।
ଆମ ପାଇଁ ଏବେ ଯୋଉ ଅଛି ନା ଜଣା ଖୁସି, ସାଥୀ ହେଇ ଆମେ ଦୁହେଁ ସାଉଁଟି ନେବାରେ ମିଶି।
ସାଥୀ ମିଳୁ ତୋ ପରି ସବୁ ଜନ୍ମରେ।
ଓ ପ୍ରିୟାରେ, ମନ ହଜିଯାଏ ମିଠା ମିଠା ଭାବନାରେ, ତୁ ଆସିବା ପରେ ମୋ ଜୀବନରେ।
ତୋ ସାଥିରେ ମୁଁ ଦେଖେ ମତେ ସପନର ଦୁନିଆରେ, ତୁ ଆସିବା ପରେ ମୋ ଜୀବନରେ।
ଅନୁ, ତମର ମନେ ଅଛି ଜଙ୍ଗଲରେ ଆମର କାର୍ ଆକ୍ସିଡେଣ୍ଟ ହେଇଥିଲା ଆଉ ତମର କେତେ କେୟାର ନେଇଥିଲା?
ନାଇଁ ଆଣ୍ଟି, ଫୋନ୍ଟା ଲାଗୁନି, ବୋଧେ ସୁଇଚ୍ ଅଫ୍ ହେଇଗଲା। ନହେଲେ ରାଜ ଯୋଉଠି ଅଛି ସେଠି ନେଟୱାର୍କ ନାହିଁ।
ଅଭି, ସେ କ'ଣ କିଛି କହିଲା?
ହଁ, ସିଏ ତ କହିଥିଲା ସେମାନେ ଠିକ୍ ଅଛନ୍ତି ବୋଲି, ଆଉ କେଉଁଠି ଅଛନ୍ତି କହିଲା ବେଳକୁ ହଠାତ୍ ଫୋନ୍ଟା କଟିଗଲା।
ଅଭି, ଏତିକି ଶୁଣିକି ମୋ ମନକୁ ଟିକେ ଶାନ୍ତି ମିଳିଲା। ଯୋଉଠି ବି ଥାଆନ୍ତୁ, ଅନ୍ତତଃ ମୋ ପିଲାମାନେ ଭଲରେ ତ ଅଛନ୍ତି। ହେ ଗଣପତି ବାପା, ତମକୁ କୋଟି କୋଟି ଧନ୍ୟବାଦ।
ମାମା, ରାଜର ଏଭଳି ସିଚୁଏସନ୍ ଶୁଣିକି ମୋନା ବହୁତ ଡିଷ୍ଟର୍ବ ଜଣାପଡ଼ୁଥିଲା। କହୁଥିଲା କ'ଣ ପୋଲିସରେ କମ୍ପ୍ଲେନ୍ କରିବ ବୋଲି। ଏବେ ପ୍ରଥମେ ଆମକୁ ତାକୁ ଜଣେଇବାକୁ ହେବ କି ରାଜର କିଛି ଅସୁବିଧା ହେଇନି, ସେ ଏକଦମ ଠିକ୍ ଅଛି। ନାଇଁ ତ ସେ ଯଦି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କଲା, ସେଟା ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ।
ହଁ, ତୁ ଠିକ୍ କହିଛୁ। ହେଲେ ମୋନା ବି କୋଉଠି?
ମା, ମୋନା ମ୍ୟାଡ଼ାମ ତ ଘରେ ନାହାନ୍ତି।
ଏ ମୋନା ପୁଣି କୁଆଡ଼େ ଗଲା?
ବାର ବାର ମନା କଲା ପରେ ବି ମୋନା ପୋଲିସ ଷ୍ଟେସନ ଗଲା। ଆକ୍ଚୁଆଲି ମୋନା ଚାହୁଁଛି କ'ଣ?
ଏବେ ଠିକ୍ ଲାଗୁଛି ତ? ମାନେ ଏବେ ଆଉ କଷ୍ଟ ହେଉନି ତ?
ନାଇଁ, ଠିକ୍ ଅଛି।
ବହୁତ ଲେଟ୍ ହେଇଗଲାଣି ତ ମୋତେ ଲାଗୁଛି ଏଠୁ ଏବେ ଚାଲିଯିବାଟା ଆମର ଠିକ୍ ହେବ।
ଏମିତି
ମାନେ
ଏମିତି ଅବସ୍ଥାରେ ଏସବୁ ପିନ୍ଧିକି?
ମୁଁ ବୁଝିପାରୁନି ତମେ ଏସବୁ କଥା କାହିଁକି ଲୁଚେଇବାକୁ ଚାହୁଁଛ? କାହିଁକି? ଆମ ସହିତ ଯାହା କିଛି ବି ଘଟିଗଲା ସେସବୁ ତମେ କାହା ଆଗରେ କହିବାକୁ ଚାହୁଁନ? ବିଶ୍ୱାସ କର, ଯେଉଁ କାରଣ ପାଇଁ ତମେ ପଛଘୁଞ୍ଚା ଦେଉଛ ନା, ମୋର ସେଥିରେ କିଛି ବି ଫରକ ପଡ଼େନି।
ଫରକ ପଡ଼ିବ ରାଜବାବୁ। ହଁ ରାଜବାବୁ, ବହୁତ ଫରକ ପଡ଼ିବ। କାହିଁକି ନା ସେ ଫରକଟା ଆପଣଙ୍କର ଆଉ ମୋ ଭିତରେ ଅଛି। ଆପଣଙ୍କର ଆଉ ଆପଣଙ୍କ ପରିବାରର ଆଭିଜାତ୍ୟ ଯାହା, ଆପଣଙ୍କ ଲାଇଫରେ ଯଦି ସାମାନ୍ୟ କିଛି ବି ଆକ୍ସିଡେଣ୍ଟାଲି ହେଇଯାଏ, ତାହେଲେ ଲୋକମାନେ ବହୁତ ବଢ଼େଇକି କଥା କହିବେ।
କିଏ କ'ଣ କହିବ, କିଏ କ'ଣ କହିବ ସେ କଥା ଭାବିକି ତମେ ତମ ଜୀବନ ଜିଇଁବ?
ଆଜି ଯାଏଁ ତ ଜିଇଁଛି, ଆଉ ଆଗକୁ ବି ସେଇ ହିସାବରେ ଜିଇବାକୁ ହବ।
ହେଲେ
ପ୍ଲିଜ୍ ରାଜବାବୁ, ଆପଣ ମୋ କଥା ରଖନ୍ତୁ। ଆପଣ ଯେମିତି ଏ ବିଷୟରେ କାହାକୁ ବି କିଛି ବି କହିବେନି, ପ୍ଲିଜ୍।
ଠିକ୍ ଅଛି, ମୁଁ ତମ କଥା ରଖିବା ପାଇଁ ରାଜି ଅଛି, ହେଲେ ତା ପ୍ରତିବଦଳରେ ତମର ବି ମୋର ଗୋଟେ କଥା ରଖିବାକୁ ପଡ଼ିବ।
କୋଉ କଥା?
ମୋତେ କଥା ଦିଅ, ତମେ ଆମ ଘରକୁ ଫେରିଯିବ। ଆଉ କେବେ ବି କୌଣସି ପରିସ୍ଥିତିରେ ବି ଆର୍ୟନକୁ ଛାଡ଼ିକି କି ଆମକୁ ଛାଡ଼ିକି କୁଆଡ଼େ ବି ଯିବନି।
ହେଲେ ରାଜବାବୁ, ସେ ଘରେ ମୋତେ ଚୋରଣୀର ଆଖ୍ୟା ଦେଲା ପରେ ଆଉ କ'ଣ ମୋତେ ସେ ଘରେ ଗ୍ରହଣ କରିବେ?
ନିଶ୍ଚୟ କରିବେ, କାହିଁକିନା ମିଛ ଦୋଷରେ ତମ ଉପରେ ଲାଗିଥିବା ଚୋରଣୀର କଳଙ୍କକୁ ମୁଁ ସବୁଦିନ ପାଇଁ ଲିଭେଇ ଦେଇଛି। ସମସ୍ତଙ୍କ ଆଗରେ ପ୍ରମାଣ କରିଦେଇଛି ଯେ ତମେ ନିର୍ଦ୍ଦୋଷ। ତ ଏବେ ମୋ ସହିତ ଆମ ଘରକୁ ଯିବାରେ ତମର କ'ଣ ଅସୁବିଧା ଅଛି?
ଆପଣ ମୋ ପାଇଁ?
ଖାଲି ତମ ପାଇଁ ନୁହେଁ, ଆମ ଆର୍ୟନ ପାଇଁ। କାହିଁକିନା ତମ ବିନା ଆର୍ୟନ ବି ଖୁସିରେ ନାହିଁ। ଖାସ୍ ସେଇଥିପାଇଁ ମୋତେ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିଲା। ଚାଲ ଅନୁ, ଆମେ ଆମ ନିଜ ଘରକୁ ଫେରିଯିବା।
ହେଲେ ରାଜ,
ମୁଁ କଥା ଦେଉଛି ତମକୁ, ଆଜି ଆମ ସହିତ ଯାହା କିଛି ବି ଘଟିଗଲା, ଯେପର୍ଯ୍ୟନ୍ତ ତମେ ନ କହିଛ ସେ ପର୍ଯ୍ୟନ୍ତ ମୁଁ କାହା ଆଗରେ କିଛି ବି କହିବିନି।
ଅନୁରାଧା, ଅନୁରାଧା।